ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ ଭିଡ଼ିଓରେ ତତ୍ପୁରୁଷ ସମାସଟିକି ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ତତ୍ପୁରୁଷ ସମାସଟିକୁ ଆଲୋଚନା କରିବା। ଦ୍ୱିତୀୟ ତତ୍ପୁରୁଷ ସମାସ ସହିତ ଦ୍ୱିତୀୟ ବିଭକ୍ତିର କିଛି ସମ୍ପର୍କ ରହିଛି ଏବଂ ସାଧାରଣ ଅର୍ଥରେ ଦ୍ୱିତୀୟ ବିଭକ୍ତି ଚିହ୍ନକୁ ଓଡ଼ିଆରେ କୁ, ଏହାକୁ ସଂସ୍କୃତରେ ଅମ୍ ବୋଲି ଉଚ୍ଚାରଣ କରାଯାଇଥାଏ। ଅମ୍ଟି ମ ତଳେ ହଳନ୍ତ କିମ୍ବା ଅନୁସ୍ୱାର କୌଣସି ଶବ୍ଦରେ ଦେଲେ ତାହା ଦ୍ୱିତୀୟ ବିଭକ୍ତି ଚିହ୍ନକୁ ବୁଝାଇଥାଏ। ତେଣୁ ଆମେ ସେହି ଅନୁକ୍ରମରେ ଦ୍ୱିତୀୟ ବିଭକ୍ତିରେ ଥିବା ପଦଗୁଡ଼ିକ ବ୍ୟାସବାକ୍ୟର ପୂର୍ବ ପଦରେ ଥିବା ଶବ୍ଦରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଲାଗିଥିଲେ ଆମେ ସାଧାରଣ ଅର୍ଥରେ ଜାଣିପାରିବା ଏହା ସମସ୍ତ ପଦରେ ଦ୍ୱିତୀୟ ବିଭକ୍ତିରେ ଅଛି। ଦ୍ୱିତୀୟ ତତ୍ପୁରୁଷ ସମାସର ମାତ୍ର ତିନୋଟି ସୂତ୍ର ଅଛି। ଏହି ତିନୋଟି ସୂତ୍ରକୁ ଆମେ ମନେ ରଖିପାରିଲେ ଦ୍ୱିତୀୟ ତତ୍ପୁରୁଷ ସମାସଟି ଆମେ ଜାଣିପାରିବା। ତେବେ ସେ ତିନୋଟି ସୂତ୍ର ଆମେ ଦେଖିବା। ପ୍ରଥମ ସୂତ୍ରଟି ହେଲା ଶ୍ରିତ ଅତୀତ ଗତ ପ୍ରାପ୍ତ ଅତ୍ୟସ୍ଥ ଆପନ୍ନ ପତିତ ଏସବୁ ପର ପଦେ ଥାଇ ଦ୍ୱିତୀୟ ତତ୍ପୁରୁଷ ବୋଲାଇ। ସେହିପରି 2 ନମ୍ବର ସୂତ୍ରଟି ହେଲା ଭବିଷ୍ୟତ ଅର୍ଥେ ଇନ୍ ପ୍ରତ୍ୟୟାନ୍ତେ ଦ୍ୱିତୀୟା ତତ୍ପୁରୁଷ ହୋଇ ସନନ୍ତ ବିଶେଷଣ ପଦ ଯୋଗରେ ଦ୍ୱିତୀୟ ତତ୍ପୁରୁଷ ବୋଲାଇ। ତୃତୀୟ ନମ୍ବର ସୂତ୍ରଟି ହେଲା କାଳବାଚକ ଓ ମାର୍ଗବାଚକରେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, କିନ୍ତୁ ଫଳପ୍ରାପ୍ତି ବୁଝାଇଲେ ସଦା ଅପବର୍ଗରେ ତୃତୀୟା। ବର୍ତ୍ତମାନ ଆମେ 1 ନମ୍ବର ସୂତ୍ରଟିକୁ ଆଲୋଚନା କରିବା। 1 ନମ୍ବର ସୂତ୍ରଟିରେ ସମସ୍ତ ପଦ, ବ୍ୟାସବାକ୍ୟ, ତା ସହିତ ସମାସର ନାମ ଏବଂ ସମାସଟି କିଭଳି ଭାବରେ ଆମେ ଓଡ଼ିଆରୁ ସଂସ୍କୃତ କଲାବେଳେ ଟ୍ରାନ୍ସଲେସନରେ ବ୍ୟବହାର କରିପାରିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏହା ସହଜସାଧ୍ୟ ଏବଂ ଅତି ସରଳ, ଶ୍ରୁତି ମଧ୍ୟରେ ମଧ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ସୂତ୍ରଟି କିଭଳି ଭାବରେ ବ୍ୟବହାର ହୋଇପାରୁଛି। 1 ନମ୍ବର ସୂତ୍ରରେ କୁହାଯାଇଛି ଶ୍ରିତ ଅତୀତ ଗତ ପ୍ରାପ୍ତ ଅତ୍ୟସ୍ଥ ଆପନ୍ନ ପତିତ, ଏହି ସାତୋଟି ପଦ ରହିଛି। ସମସ୍ତ ପଦର ପରପଦରେ ଯଦି ଦେଖିବାକୁ ମିଳେ, ତାହେଲେ ଆମେ ଜାଣିପାରିବା ଯେ ଏହା ଦ୍ୱିତୀୟ ତତ୍ପୁରୁଷ ସମାସରେ ହିଁ ଅଛି। ପ୍ରଥମଟି ହେଲା ଶ୍ରିତ। ଆମେ ଶ୍ରିତ ଲଗାଇ ଦ୍ୱିତୀୟ ତତ୍ପୁରୁଷ କିଭଳି ହୋଇପାରୁଛି ଦେଖିବା। ସୂତ୍ର 1 ନମ୍ବର ଆଇରେ ହେଲା ଗୁମ୍ଫାକୁ ଆଶ୍ରିତ କରିଥିବା ସିଂହଟି ଗର୍ଜନ କରୁଛି। ପିଲାମାନେ, ଆମେ ନିଶ୍ଚିତ ଭାବରେ ଜାଣିପାରିବା ଏଥିରେ ସମାସରେ କେଉଁ ପଦ ଗୁଡ଼ିକ ରହିଛି, କାହିଁକିନା ବହୁତ ଗୁଡ଼ିଏ ପଦକୁ ଏକତ୍ରିତ କରିବା ହେଉଛି ସମାସର କାର୍ଯ୍ୟ। ଗୁମ୍ଫାକୁ ଆଶ୍ରିତ କରିଥିବା ଏହି ଶବ୍ଦ ଗୁଡ଼ିକ ସମାସରେ ଅଛି। ଏଇଠି ହେଲା ବ୍ୟାସବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ। ତେଣୁ ଏହାକୁ ଆମେ ଏକତ୍ରିତ କରି ଗୋଟିଏ ପଦରେ ପ୍ରକାଶିତ କଲେ ଏହା ସମସ୍ତ ପଦ ହେବ। ତେଣୁ ସମସ୍ତ ପଦଟି କ'ଣ ହେବ ନା ଗୃହାଶ୍ରିତ। ତେଣୁ ଯେହେତୁ ଶ୍ରିତ ଲାଗିଛି, ଆମେ ସମସ୍ତ ପଦରୁ ଜାଣିପାରିବା ଏହା ନିଶ୍ଚିତ ଭାବରେ ଦ୍ୱିତୀୟ ତତ୍ପୁରୁଷରେ ଅଛି। ଗୃହାଶ୍ରିତଟି ସମସ୍ତ ପଦରେ ଅଛି। ଏହାକୁ ବ୍ୟାସବାକ୍ୟ କଲେ ଓଡ଼ିଆରେ ହେବ ଗୁମ୍ଫାକୁ ଆଶ୍ରିତ କରିଥିବା। ଏଇଟାରେ ଦ୍ୱିତୀୟ ବିଭକ୍ତି ଚିହ୍ନ କୁଟି ରହିଛି। ଏଇ କୁଟି ଆମେ କେମିତି ଜାଣିଲେ ନା ଶ୍ରିତ ଥିବାରୁ ଦ୍ୱିତୀୟ ବିଭକ୍ତି ଚିହ୍ନରେ ଆମେ କଲେ ବ୍ୟାସବାକ୍ୟଟିକୁ। ଏହି ସମସ୍ତ ପଦଟିକୁ ଯଦି ଆମେ ସଂସ୍କୃତରେ ବ୍ୟାସବାକ୍ୟରେ ପରିଣତ କରିବା, କୁ ଯେଉଁଠି ଲାଗିଛି ସେଇଠାରେ ଆମେ ଅମ୍ଟି ଯୋଗ କରିବା, ଅର୍ଥ ଅନୁସାର ଯୋଗ କରିବା କିମ୍ବା ମତଳ ହଳନ୍ତ ଯୋଗ କରିବା। ଏଟା ଗୁମ୍ଫାକୁ ଲେଖାଯାଇଛି, ଗୁମ୍ଫାକୁ ଗୁହା କୁହାଯାଏ। ଗୁହା ଶବ୍ଦରେ ଆମେ ଅମ୍ ଯୋଗ କରିବା, ତାହେଲେ କ'ଣ ହେବ ନା ଗୁହାମ ଆଶ୍ରିତ, ଗୁହାମ ଆଶ୍ରିତ। ଏହାର ଏଇ ଗୁହାଶ୍ରିତର ବ୍ୟାସବାକ୍ୟଟି ହେଲା ଗୁହାମ ଆଶ୍ରିତ। ତାହେଲେ ଆମେ ସମସ୍ତ ପଦରୁ ବ୍ୟାସବାକ୍ୟ, ସମାସ ବାକ୍ୟ, ବିଗ୍ରହ ବାକ୍ୟ ତିଆରି କରିପାରିବା ଏବଂ ବ୍ୟାସବାକ୍ୟ, ସମାସ ବାକ୍ୟ, ବିଗ୍ରହ ବାକ୍ୟରୁ ଆମେ ସମସ୍ତ ପଦଟି ମଧ୍ୟ ତିଆରି କରିପାରିବା। ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟରୁ ଆମେ ସମସ୍ତ ପଦଟି ତିଆରି କଲାବେଳେ ଏକତ୍ରୀକରଣରେ ଆମେ ଶବ୍ଦଟିକୁ ଗଠନ କରିବା। ତେଣୁ ଆଶ୍ରିତ ପଦ ରହିଥିବାରୁ ଆମେ ଦ୍ୱିତୀୟ ତତ୍ପୁରୁଷ ଜାଣିପାରିବା। ତାପରେ ସେହିପରି ବିଟୁରେ ରହିଛି ଗାତକୁ ଆଶ୍ରିତ କରିଥିବା ମୂଷାଟି ବାହାରକୁ ଚାହିଁଛି। ଗାତକୁ ଆଶ୍ରିତ କରିଥିବା ଏହି ପଦ ଗୁଡ଼ିକ ସମାସ ହୋଇପାରିବ। ତେବେ ଗାତକୁ ବିଳ କୁହାଯାଏ। ବିଳଯୁକ୍ତ ଆଶ୍ରିତ ବିଳାଶ୍ରିତ। ଏହାର ଅର୍ଥ ବୁଝା ପଡ଼ୁଛି ଯେ ଗାତକୁ ଆଶ୍ରିତ କରିଥିବା। ତେଣୁ ଏଠାରେ ବ୍ୟାସବାକ୍ୟଟି ହେଲା ଗାତକୁ ଆଶ୍ରିତ କରିଥିବା, ଯେହେତୁ ଅର୍ଥ ପ୍ରକାଶ କରୁଛି, ଏହାର ସମସ୍ତ ପଦଟି ହେଲା ବିଳାଶ୍ରିତ, କାହିଁକି ନା ଆମେ ପଦଗୁଡ଼ିକୁ ଏକତ୍ରିତ କଲେ। ତାପରେ ମୂଷାଟି ବାହାରକୁ ଚାହିଁଛି, ଏହା ସାଧାରଣ ଭାବରେ କରିପାରିବା। ତାହେଲେ କ'ଣ ହେବ ସମାସ ବାକ୍ୟଟି? ନା ବିଳାଶ୍ରିତ ମୂଷିକ ବହିଃ ପଶ୍ୟତି। ଏହି ବିଳାଶ୍ରିତ ସମସ୍ତ ପଦଟିର ବ୍ୟାସ ବାକ୍ୟଟି ହେଲା ବିଳମ ଆଶ୍ରିତ। ସେହିପରି 2 ନମ୍ବର ଦେଲା ଅତୀତ, ଶ୍ରିତ ପରେ ଅତୀତ ଅଛି। ଯେଉଁ ସମସ୍ତ ପଦରେ ଅତୀତ ଲାଗିଥିବ, ଆମେ ଜାଣିପାରିବା ନିଶ୍ଚିତ ଭାବରେ ଏଇଠି ଦ୍ୱିତୀୟ ତତ୍ପୁରୁଷ ସମାସରେ ଅଛି। ଦ୍ୱିତୀୟ ତତ୍ପୁରୁଷ ସମାସ ରହିବାକୁ ଗଲେ ପ୍ରଥମ ପଦରେ ଆମେ ଦ୍ୱିତୀୟ ବିଭକ୍ତିର ଚିହ୍ନକୁ ଲଗାଇବା। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା ଅମ୍, ଅନୁସ୍ୱାର ବା ମନ୍ତଳ ହଳନ୍ତ। ପ୍ରଥମ ପଦରେ ଆମେ ଅମ୍ ଯୋଗ କରିବା। ଅମ୍ ଯୋଗ କଲା ପରେ ଯଦି ଦ୍ୱିତୀୟ ପଦରେ ସ୍ୱରବର୍ଣ୍ଣ ଥାଏ, ତାହେଲେ ଅମ୍ଟି ମନ୍ତଳ ହଳନ୍ତ ହେବ। ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ, ଆମେ ପ୍ରଥମ ପଦରେ ଅମ୍ ଯୋଗ କରୁଛେ, ତେଣୁ ସେଠି ଅନୁସାର ଦେବା। ତେବେ ଏଠି ବିଳାଶ୍ରିତ, ତେଣୁ ବିଳାଶ୍ରିତ ଏହାର ବ୍ୟାସବାକ୍ୟଟି ହେବ ବିଳମ ଆଶ୍ରିତ। ଯେହେତୁ ଏଠାରେ ଆ ରହିଛି ସ୍ୱରବର୍ଣ୍ଣ, ତେଣୁ ମନ୍ତଳ ହଳନ୍ତ କରି ଆମେ ବିଳମ କଲେ। ତେଣୁ ବିଳମ ଆଶ୍ରିତ, ବିଳାଶ୍ରିତ, ବିଳମ ଆଶ୍ରିତ, ଏଇଟି ହେଲା ବ୍ୟାସବାକ୍ୟ। ଏହାର ସମସ୍ତ ପଦଟି ହେଲା ବିଳାଶ୍ରିତ। ତାହେଲେ ଗାତକୁ ଆଶ୍ରିତ କରିଥିବା ମୂଷାଟି ବାହାରକୁ ଚାହିଁଛି, ହେଲେ ଏଇ ବାକ୍ୟଟି କ'ଣ ହେବ ନା ବିଳାଶ୍ରିତ ମୂଷିକ ବହିଃ ପଶ୍ୟତି। ଏହାପରେ ଆମେ ଦୁଇକୁ ଯିବା, ଯେଉଁଠି ଅତୀତ କଥା ବୁଝା ପଡ଼ୁଛି। ଦୁଃଖକୁ ଅତିକ୍ରମ କରୁଥିବା ବ୍ୟକ୍ତି, ଦୁଃଖକୁ ଅତିକ୍ରମ କରୁଥିବା ଏଇଠି ସମାସ ହେଇପାରିବ। ଏଇଠି ସମାସ ବାକ୍ୟରେ ଅଛି, ସମସ୍ତ ପଦରେ ପ୍ରକାଶ କରିବା ଦୁଃଖାତୀତ, ଦୁଃଖଯୁକ୍ତ ଅତୀତ, ଦୁଃଖାତୀତ। ଏ ଦୁଃଖାତୀତ ଯଦି ସମସ୍ତ ପଦ ଥିବ, ଆମେ ଜାଣିପାରିବା ଏଇଟା ଦ୍ୱିତୀୟା ତତ୍ପୁରୁଷ ସମାସରେ ଅଛି। କାହିଁକି ନା ଅତୀତ ପଦଟି ପରପଦରେ ଲାଗିଛି। ତେଣୁ ଏହାକୁ ଆମେ ବ୍ୟାସବାକ୍ୟ କଲେ କ'ଣ ହେବ ନା ଦୁଃଖ ଅତୀତ ଦୁଇଟା ଶବ୍ଦ ଅଛି, ଦୁଃଖ ଆଉ ଗୋଟେ ଅତୀତ। ଏଇଠି ହେଲା ଦୁଃଖ, ଏଇଟା ହେଲା ଅତୀତ। ପ୍ରଥମ ପଦରେ ଆମେ ଦୁଃଖ ପାଖରେ ଅନୁସାର ଯୋଗିବା। ଦୁଃଖ ପାଖରେ ଆମେ ଅନୁସାର ଯୋଡ଼ିବା। ଅନୁସାରଟି ମନ୍ତଳେ ହଳନ୍ତ ହେବ। କାହିଁକି ନା ଦୁଃଖ ମତୀତ, ଅନୁସାର ପରେ ସ୍ୱରବର୍ଣ୍ଣଟି ଅଛି। ଦୁଃଖାତୀତ ହେଲା ସମସ୍ତ ପଦ, ଦୁଃଖ ମତୀତ ହେଲା ବ୍ୟାସବାକ୍ୟ। ଏଇ ବାକ୍ୟଟି ସଂସ୍କୃତରେ କ'ଣ ହେବ ନା ଦୁଃଖକୁ ଅତିକ୍ରମ କରୁଥିବା ବ୍ୟକ୍ତି ସୁଖ ପାଉଛି, ହେଲେ ଦୁଃଖାତୀତ ଜନଃ ସୁଖମ ଲଭତେ। ତାପରେ ଦେଖିବା ଗତ। ଗତ କେଉଁଠି ଅଛି ନା ହାତକୁ ଆସିଥିବା ଧନ, ହାତକୁ ଆସିଥିବା ଧନ ଦିଅ। ଏହି ବାକ୍ୟଟିରେ ହାତକୁ ଆସିଥିବା ସମାସ ବାକ୍ୟରେ ଅଛି। ଏହାକୁ ଆମେ ଯଦି ସମସ୍ତ ପଦରେ ପରିଣତ କରିବା, ତାହେଲେ ହେବ ହସ୍ତଗତମ। ତାହେଲେ ହାତକୁ ଆସିଥିବା ହେଲା ହସ୍ତଗତମ। ଗତ ଶବ୍ଦ ଲାଗିଥିବାରୁ ଆମେ ଜାଣିପାରିଲେ ଏହା ଦ୍ୱିତୀୟ ତତ୍ପୁରୁଷ ସମାସରେ ଅଛି। ତେଣୁ ହସ୍ତରେ ଦୁଇଟା ପଦ ଏଇଠି, ହସ୍ତ ଗୋଟେ, ଗତ ଗୋଟେ, ଦୁଇଟି ପଦ ଥିବାରୁ, ଗତ ଥିବାରୁ ଆମେ ଜାଣିପାରିଲେ ଦ୍ୱିତୀୟ ତତ୍ପୁରୁଷରେ ଅଛି। ତେଣୁ ପ୍ରଥମ ପଦଟିରେ ଆମେ ଅନୁସାର ଯୋଗ କରିବା, ହେଲେ କ'ଣ ହେବ ତାର ବ୍ୟାସବାକ୍ୟଟି ନା ହସ୍ତମ ଗତମ। ଏଇଠି ହେବ ବ୍ୟାସବାକ୍ୟ ହସ୍ତମ ଗତମ। ତେବେ ହାତକୁ ଆସିଥିବା ଧନ ଦିଅ ହେଲେ କ'ଣ ହେବ ନା ହସ୍ତଗତମ ଧନମ ଦେହି। ତାପରେ ଆଉ ଗୋଟିଏ ଅଛି ଦେଖିବା, ଘରକୁ ଆସିଥିବା ଅତିଥିଙ୍କୁ ଭୋଜନ ଦିଅ। ଏଇ ବାକ୍ୟଟିରେ ଘରକୁ ଆସିଥିବା ଏଇଠି ହେବ ଡଟ୍ ମରା ହେଇଛି, ଏଇଠି ହେବ ବ୍ୟାସବାକ୍ୟ। ଏହାର ସମସ୍ତ ପଦଟି ହେବ ଗୃହଗତାୟ। କାହିଁକି ନା ଚତୁର୍ଥୀ ବିଭକ୍ତି ଏଠାରେ ଲାଗୁଛି। ଯାହାକୁ ଦେବ ସେଠାରେ ସମ୍ପ୍ରଦାନ ଚତୁର୍ଥୀ ହେଉଛି, ସେଥିପାଇଁ ଏଠାରେ ହେଲା ଗୃହଗତାୟ ଅତିଥୟେ ଭୋଜନମ ଦେହି। ଗୃହଗତାୟ ଏଇଠି ହେଲା ସମସ୍ତ ପଦ। ଗତ ଥିବାରୁ ଆମେ ଜାଣିପାରିଲେ ଏଇଠି ଦ୍ୱିତୀୟା ତତ୍ପୁରୁଷ ସମାସ ହେବ। ତେଣୁ ଏହାର ବ୍ୟାସବାକ୍ୟଟି ହେବ ଗୃହମ ଆଗତଃ ତସ୍ମୈ। କାହିଁକି ନା ଚତୁର୍ଥୀ ବ୍ୟକ୍ତି ରହିଛି। ଚତୁର୍ଥୀ ବ୍ୟକ୍ତି ରହିଲେ ଆମେ ତତ୍ ଶବ୍ଦର ଚତୁର୍ଥୀ ବିଭକ୍ତି ବ୍ୟବହାର କରିବା। ଘରକୁ ଆସିଥିବା ଅତିଥିଙ୍କୁ ପୂଜା କର। ଘରକୁ ଆସିଥିବା, ଘରକୁ ଆସିଥିବା ଶବ୍ଦ ଗୁଡ଼ିକୁ ଆମେ ଏକତ୍ରିତ କରି ସମସ୍ତ ପଦରେ ପ୍ରକାଶ କରିବା। ଘରକୁ ଆସିଥିବା ଅର୍ଥ ଗୃହାଗତମ। ଗତ ଶବ୍ଦ ଲାଗିଛି, ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ଗୃହମ ଯୁକ୍ତ ଆଗତମ, ଗୃହାଗତମ, ତାହେଲେ କ'ଣ ହେବ ନା ଗୃହାଗତମ ଅତିଥିಂ ପୂଜୟ, ଘରକୁ ଆସିଥିବା ଅତିଥିଙ୍କୁ ପୂଜା କର। ସେହିପରି ଆମ ଦେଶକୁ ଆସିଥିବା ଲୋକମାନେ ଦୟାଳୁ ଅଟନ୍ତି। ଦେଶକୁ ଆସିଥିବା, ଏହାକୁ ଆମେ ସମାସ କରିପାରିବା। ଏକତ୍ରୀକରଣରେ ସମସ୍ତ ପଦଟି ତିଆରି କରିବା। ଏଇଠି ବିଗ୍ରହ ବାକ୍ୟରେ ଅଛି। ତାହେଲେ ଆମ ହେଲା ଅସ୍ମାକମ୍, ଆମ ଅର୍ଥ ଆମମାନଙ୍କର, ଅସ୍ମ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ। ଅସ୍ମାକମ୍ ଦେଶାଗତାଃ ଜନାଃ, ଜନାଃ ଯେହେତୁ ବହୁବଚନ ରହିଲା, ଆମେ ଦେଶାଗତାଃ କଲେ, ସେଥିପାଇଁ ଅସ୍ମାକମ୍ ଦେଶାଗତାଃ ଜନାଃ ଦୟାଳବଃ ଭବନ୍ତି। ଦୟାଳବଃ ଭବନ୍ତି, ଦୟାଳୁ ଶବ୍ଦ ଶିଶୁ ଶବ୍ଦ ଭଳି, ତେଣୁ ଏହାର ବହୁବଚନକୁ ଯିବା। ପ୍ରଥମା ବହୁବଚନ ହେଲେ ଶିଶବଃ, ଭାନୁ ଶବ୍ଦର ଭାନବଃ। ସେହିପରି ଦୟାଳୁଟି ଦୟାଳବଃ ହେବ। ଯେହେତୁ ବହୁବଚନ ଅଛି, ଆମେ ଭୂଧାତୁର ଭବନ୍ତି କରିବା, ପ୍ରଥମ ପୁରୁଷର ବହୁବଚନକୁ ଯିବା। ତାହେଲେ ଦେଶାଗତାଃ ଏଇଠି ହେଲା ସମସ୍ତ ପଦକୁ ଆମେ ଯଦି ବ୍ୟାସବାକ୍ୟରେ ପରିଣତ କରିବା, ଏଇଠି ହେବ ଦେଶମ ଆଗତାଃ, ଦେଶକୁ ଆସିଥିବା। ଆପର୍ଣ୍ଣ, ଶରଣାପନ୍ନ, ଶରଣାପନ୍ନ ସର୍ବଦା ରକ୍ଷା ପାଇବା ଉଚିତ। ଏହାକୁ ଆମେ ସମାସ କଲେ ଶରଣାପନ୍ନ ସର୍ବଦା ରକ୍ଷା ପାଇବା ଉଚିତ, ଏଥିରେ କେଉଁ ପଦ ଗୁଡ଼ିକ ହେବ ନା ଶରଣାପନ୍ନ, ଯେହେତୁ ଆପର୍ଣ୍ଣ ଲାଗିଛି, ଆପର୍ଣ୍ଣ ଲାଗିଥିବାରୁ ଏହା ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ତେଣୁ ଶରଣ ଗୋଟିଏ ପଦ, ଆପର୍ଣ୍ଣ ଗୋଟିଏ ପଦ। ଶରଣରେ ଆମେ ନିଶ୍ଚିତ ଭାବରେ ଦ୍ୱିତୀୟ ଭିତରେ ଚିହ୍ନ ଲଗାଇବା, ଅମ୍ ଲଗାଇବା। ତାହେଲେ କ'ଣ ହେବ ବ୍ୟାସବାକ୍ୟଟି ନା ଶରଣମ ଆପର୍ଣ୍ଣ। ସମସ୍ତ ପଦରେ ହେବ ଶରଣାପନ୍ନ ସର୍ବଦା ରକ୍ଷଣୀୟ, ରକ୍ଷା ପାଇବା ଉଚିତ। ଅନ୍ୟ ପ୍ରତ୍ୟୟରେ ଆମେ ଏଇଟା କରିପାରିବା। କ'ଣ ହେବ ନା ଶରଣାପନ୍ନ ସର୍ବଦା ରକ୍ଷଣୀୟ। ଗାତକୁ ପଡ଼ିଯାଇଥିବା ବାଳକଟି କାନ୍ଦୁଛି। ତେଣୁ ଏଠାରେ ଗାତକୁ କୁ ଲାଗିଛି, ଆମେ ଜାଣିପାରୁଛେ ଦ୍ୱିତୀୟ ଭିତରେ ଚିହ୍ନ ଲାଗିଛି, ହେଉଛି ବ୍ୟାସବାକ୍ୟ। ତେଣୁ ଗାତକୁ ପଡ଼ିଯାଇଥିବା ଏହି ବ୍ୟାସବାକ୍ୟଟି ଅର୍ଥ ପ୍ରକାଶ କରୁଥିବାର ସମସ୍ତ ପଦର ଆମେ ଜାଣିପାରୁଛେ, ଏହାକୁ ଦ୍ୱିତୀୟ ତତ୍ପୁରୁଷରେ ଆମେ ସମସ୍ତ ପଦରେ ତିଆରି କରିବା। ତାହେଲେ ଦ୍ୱିତୀୟ ତତ୍ପୁରୁଷ ସମାସ କଲେ ପ୍ରଥମ ପଦର ବିଭକ୍ତି ଚିହ୍ନଟି ଲୋପ ପାଇବ, କୁଟି ଲୋପ ପାଇବ। ଏଇଠାରେ ଆମେ ଏକପଦୀକରଣରେ କ'ଣ କରିପାରିବା ନା ଗର୍ତ୍ତ ପତିତଃ, ଗାତକୁ ଗର୍ତ୍ତ କୁହାଯାଏ, ଏହାକୁ ସମସ୍ତ ପଦରେ ପ୍ରକାଶ କଲାବେଳେ ହେବ ଗର୍ତ୍ତ ପତିତଃ। ଏଇଠି ହେଲା ସମସ୍ତ ପଦ ଗର୍ତ୍ତ ପତିତଃ, ଏହାର ଅର୍ଥ ହେଲା ଗାତକୁ ପଡ଼ିଯାଇଥିବା। ଏହି ସମସ୍ତ ପଦର ବ୍ୟାସବାକ୍ୟଟି ହେବ ଗର୍ତ୍ତମ ପତିତଃ। ପ୍ରଥମ ପଦରେ ହେଲା ଗର୍ତ୍ତ, ଏଇଠାରେ ଆମେ ଦ୍ୱିତୀୟ ଚିହ୍ନ ଲଗାଇବା। ଏଠାରେ ଆମେ ଗର୍ତ୍ତରେ ଅନୁସାରଟି ଲଗାଇଲେ ଗର୍ତ୍ତମ ହେବ, ପତିତ ସେମିତି ରହିବ, ହେଲେ ସମସ୍ତ ପଦର ଅର୍ଥକୁ ପ୍ରକାଶ କରିବ। ଗର୍ତ୍ତମ ପତିତଃ ବ୍ୟାସବାକ୍ୟ ହେବ ଆଉ ଗର୍ତ୍ତ ପତିତ ହେବ ସମସ୍ତ ପଦ। ଆମେ ସମସ୍ତ ପଦରୁ ବ୍ୟାସବାକ୍ୟ କରିପାରୁଛେ, ବ୍ୟାସବାକ୍ୟରୁ ମଧ୍ୟ ସମସ୍ତ ପଦ କରିପାରୁଛେ। ଧନକୁ ପାଇଥିବା ଲୋକଟି ସୁଖରେ ଅଛି। ଧନ ପ୍ରାପ୍ତ, ଏଇଠି ସମାସ ହେଇପାରିବ। ଧନକୁ ପାଇଥିବା ଲୋକଟି ହେଲେ ଧନ ପ୍ରାପ୍ତ, ପ୍ରାପ୍ତ ଶବ୍ଦ ଲାଗିଛି, ଆମେ ଜାଣିପାରିବା ଏଇଠି ନିଶ୍ଚିତ ଭାବରେ ଦ୍ୱିତୀୟା ତତ୍ପୁରୁଷରେ ଅଛି। ଏହି ବାକ୍ୟଟିକୁ ଆମେ ସଂସ୍କୃତରେ ଗଲେ କ'ଣ ହେବ ନା ଧନ ପ୍ରାପ୍ତ ନରଃ ସୁଖେନ ତିଷ୍ଠତି। ଧନ ପ୍ରାପ୍ତ ହେଲା ସମସ୍ତ ପଦ, ଏହାର ବ୍ୟାସବାକ୍ୟଟି ହେଲା ଧନମ ପ୍ରାପ୍ତ। ପିଲାମାନେ, ଆମେ ଏଇଠାରେ ଦ୍ୱିତୀୟ ତତ୍ପୁରୁଷ ସମାସର ପ୍ରଥମ ସୂତ୍ରଟିକୁ ଆଲୋଚନା କଲେ। ଯଦି କିଛି ଅବୁଝା ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ 2 ନମ୍ବର ସୂତ୍ରଟିକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।